ଆପଣମାନେ ଦେଖୁଛନ୍ତି ତ, କଳାକାର ଦିବସ ଜୁଲାଇ 24, ଏଇ ଗୋଟେ ଦିନ ଆମମାନଙ୍କ ପାଇଁ। ମେନ୍ ଜିନିଷଟା ଭୁଲି ଯାଇଛି ଆଉ।
ଆଲେ ଆଲେ କହୁଛି ସେଇଟା ତ କହୁଛି କି ଆସିବେ।
ଆରେ ଜାଣିନୁ, ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର, ଗୁରୁ କେଳୁଚରଣ ମହାପାତ୍ରଙ୍କର ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରକୁ ଆସିବେ। ସେଇଠି ଆମେ ସମସ୍ତେ ମିଶିକି କଳାକାର ଦିବସ ପାଳନ କରିବା ନା କଣ କହୁଛନ୍ତି?
ହଁ, କଳାକାର ଦିବସ 24 ଜୁଲାଇ, ଏଇ ଗୋଟାଏ ଦିନ ଆମ ପାଇଁ।
ଜୟ କଳା, ଜୟ କଳାକାର, ଜୟ କଳା, ଜୟ କଳାକାର।
କଳାକାର ଦିବସ 24 ଜୁଲାଇ, ଗୋଟିଏ ଦିନ ଆମ ମାନଙ୍କ ପାଇଁ।
ଜୟ କଳା,
ଜୟ କଳାକାର।
ଜୟ ଜଗନ୍ନାଥ। ମୁଁ ସ୍ମୃତିରଞ୍ଜନ ମହାନ୍ତି, ଆପଣମାନେ ଜାଣିଥିବେ ମୋତେ ନଟିଆ ଭାବରେ। ତ ସାମ୍ବାଦିକ ସମ୍ମିଳନୀ ହେବାର ଉଦ୍ଦେଶ୍ୟ, ଜୁଲାଇ 24 ତାରିଖ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ଜୁଲାଇ 24 ତାରିଖରେ କଳାକାର ଦିବସ ପାଳନ କରିବୁ। ଏହି କଳାକାର ଦିବସରେ ଆମେ କେବଳ ଫିଲ୍ମ ଆର୍ଟିଷ୍ଟ, ଟିଭି ଆର୍ଟିଷ୍ଟ ନୁହନ୍ତି, ସବୁ ବର୍ଗର କଳାକାରମାନେ ଏଠି ଯୋଗ ଦେବେ। ଆଉ ମାନେ ସେ ଭିତରେ ବି ଆପଣ ସେ ଦାସକାଠିଆବାଲା ହୁଅନ୍ତୁ ବା ପାଲାବାଲା ହୁଅନ୍ତୁ ବା ଘୁଡ଼କିବାଲା ହୁଅନ୍ତୁ ବା ଯେକୌଣସି ବର୍ଗର ଦେଖିବେ କଳାକାର ଏଠି ଯୋଗ ଦେଇପାରିବେ। ସେ ମେଲୋଡ଼ି ଗ୍ରୁପ୍ର ବି କଳାକାରମାନେ ହୁଅନ୍ତୁ, ସିଙ୍ଗରମାନେ, ସମସ୍ତେ ଆସି ଯୋଗ ଦେଇପାରିବେ। ଆଉ ସେଠି ହେଲ୍ଥ ଚେକଅପ୍ ରହୁଛି, ଗୋଟେ ଫ୍ରି ହେଲ୍ଥ ଚେକଅପ୍, ପ୍ଲସ୍ ତା ସହିତ ଗୋଟେ ରହୁଛି ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ପ୍ରତିବର୍ଷ ଆମେ ରକ୍ତଦାନ କରୁ। ଏ ଗୋଟେ ମହତ୍ କାର୍ଯ୍ୟ, ଆଉ ମହତ୍ ଦିନରେ ମହତ୍ କାର୍ଯ୍ୟ କରିବା କେତେ ଜଣ ସୌଭାଗ୍ୟରେ ଆସେ। ଯାହା ହଉ।
ମୁଁ ତ ନିଶ୍ଚିତ ଆସିବି।
ଆଲେ ଆପଣମାନେ ଆସୁଛନ୍ତି ତ, ଆଉ ତାହେଲେ ଆଉ ଦେଲି କାହିଁକି? ସେଇଦିନ ଆଥ ସେଇଠି ମଜା କଲା, ମସ୍ତି କଲା, ଯେମିତି ଅଗଷ୍ଟ 15 ହଉଛି, ସ୍ୱାଧୀନତା ଦିବସ ନା ସେଇତ ଏକା ହେଇଯିବ ତ ନା, ସ୍ୱାଧୀନତା ଦିବସ ହେଉଛି।
ସେମିତି ଇଏ ବି ଗୋଟେ ଦିବସ, କଳାକାର ଦିବସ। ଆମେ ସମସ୍ତେ ଏକାଠି ହେବା, ମଜା କରିବା, ମସ୍ତି କରିବା ଆଉ କଳାକାର ଦିବସକୁ ପାଳନ କରିବା। ଆଉ କିଛି ବାକି ରହିଲା କି?
Thank you.
ନମସ୍କାର, ମୁଁ ଋଷି ପଟ୍ଟନାୟକ, କଳାକାର। ଆମେ ଜୁଲାଇ 24ରେ କଳାକାର ଦିବସ ପାଳନ କରୁଛୁ। ଓଡ଼ିଆ କଳାକାର ସ୍ୱର ତରଫରୁ ହେଉଛି। ଏଇ କଳାକାର ଦିବସ ଏଇଥିପାଇଁ ପାଳନ ହେଉଛି, ଯେହେତୁ ଆମର ସେଦିନ ଫାଉଣ୍ଡେସନ୍ ଡେ ଅଛି। ଆମେ ତାକୁ ସାରା ଓଡ଼ିଶାରେ ପରିଚିତ କରିବାକୁ ଚାହୁଁଛୁ ଯେ ଆଜି ମାନେ ଜୁଲାଇ 24କୁ ଆପଣ ସମସ୍ତ କଳାକାର ଯିଏ ଆସିପାରୁଛନ୍ତି ଆସନ୍ତୁ, ଯଦି ଘରେ ଅଛନ୍ତି ଘରେ ରହି କଳାକାର ଦିବସକୁ ପାଳନ କରନ୍ତୁ।
ଋଷି ଭାଇ, ଜଣେ କଳାକାର ଏଇ ଓକେଏସ୍ ତରଫରୁ କ'ଣ ବେନିଫିଟ୍ ପାଇପାରିବ?
ଜଣେ କଳାକାର, ଆମେ ଓକେଏସ୍ ତରଫରୁ ଏଇଟା ତୃତୀୟ ବର୍ଷ ହେଇଛି। ଆମେ କାହାର ଡେଥ୍ ହେଲା, କାହାର ଆକ୍ସିଡେଣ୍ଟ ହେଲା, ଆମେ ନିଜ ତରଫରୁ ଯେତିକି କଲେକ୍ସନ୍ କରିକି ତା ପାଖରେ ପହଞ୍ଚିଥାଉ। ଏବେ ସେଇଦିନ ଯେମିତି ସେକ୍ରେଟାରୀ ଆମର କହିଲେ ଯେ ଆମେ ସବୁ ଆକ୍ସିଡେଣ୍ଟାଲ ଇନ୍ସୁରାନ୍ସ ବି ପ୍ରଦାନ କରିବୁ। ଆଉ ଆମେ ଧନ୍ୟବାଦ ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଏବେ କଳାକାରର ଭତ୍ତା ବଢ଼ିଛି। ଆଉ ଆମେ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି ରଖିବୁ, ଓଡ଼ିଆ କଳାକାର ସ୍ୱର ତରଫରୁ ଗୋଟେ କଳାକାର ଭବନ ହେଉ ଏବଂ କଳାକାରଙ୍କୁ ଗୋଟେ ପରିଚୟ ପତ୍ର ବି ମିଳୁ। ଯଦି ଆମେ ସରକାରୀ ସ୍ତରରେ ସେଇଟା ଗୋଟେ ହେଇପାରନ୍ତା, ତାହେଲେ ଆଉ ଭଲ ହୁଅନ୍ତା। ତେଣୁ କଳାକାର ଯେଉଁ ଦିବସ ପାଳନ ହେଉଛି ଆଉ କଳାକାର ଯେଉଁ କରୁଛି, ଏଥିରେ ସବୁ ବର୍ଗର, ଯେମିତି ଆମର ସଭାପତି କହୁଥିଲେ, ପାଲା ଦାସକାଠିଆଠୁ ନେଇ ଚଳଚ୍ଚିତ୍ର, ଯାତ୍ରା, ସମସ୍ତ ଅଭିନେତା ଅଭିନେତ୍ରୀ, ଟେକ୍ନିସିଆନ୍, ସିଙ୍ଗର ସମସ୍ତେ ଅଛନ୍ତି। ତେଣୁ ସମସ୍ତଙ୍କୁ ନେଇ ଏ ଦିବସଟା ପାଳନ କରାଯାଉଛି। ଆଉ ଇଚ୍ଛା ଯେ ସବୁ କଳାକାରର ଗୋଟେ ପରିଚୟ ସୃଷ୍ଟି ହେଉ, କାରଣ କଳାକାରର କିଛି ଭାଷା ନଥାଏ, କଳାକାରର କିଛି ଜାତି ନଥାଏ। ତେଣୁ ଯିଏ ଥରେ କଳାକାର, ସେ ମରିଲା ପର୍ଯ୍ୟନ୍ତ କଳାକାର। ତେଣୁ କଳାକାର ଦିବସ 24ରେ ପାଳନ କରାଯାଉଛି। ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରିବି। ଏ କଳାକାର ଦିବସରେ ଯେଉଁମାନେ ସାମିଲ ହେଇନାହାନ୍ତି, ସେମାନେ ସାମିଲ ହେବେ ଜୁଲାଇ 24 ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରରେ। ଯଦି ନ ଆସିପାରିବେ, ଘରେ ରହି କଳାକାର ଦିବସ ପାଳନ କରିବେ। ନମସ୍କାର।
ଆଜି ଆପଣମାନେ ଉପସ୍ଥିତ ଅଛନ୍ତି ଯେ କ'ଣ ପାଇଁ ଆମେ ପ୍ରେସ୍ ମିଟ୍ ଡାକିଛୁ, ଆପଣମାନଙ୍କର ପ୍ରଶ୍ନ। ମୁଁ Lipika Mohanty, Vice President of Odisha OKS, Odia କଳାକାରଙ୍କ ସ୍ୱର। ଏଇଟାକୁ ଲଗେଇକି ଆମର ଏଇଟା ତୃତୀୟ ବର୍ଷରେ ଆମେ ପାଳନ କରିବାକୁ ଯାଉଛୁ ଜୁଲାଇ 24 ତାରିଖ। ଏଥିରେ ଆମ ଓଡ଼ିଆ କଳାକାରଙ୍କ ସ୍ୱରରେ ଓଡ଼ିଶାର ବିଭିନ୍ନ ବର୍ଗର କଳାକାରମାନଙ୍କୁ ନେଇକି ଏଇଟା ଗଠିତ। ଏଥିରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମେ କରିଆସିଛୁ। ଏଇଥର ଆମେ ଗୋଟେ ନୂଆ ପ୍ରୟାସ କରୁଛୁ ଯେ ଗୋଟେ ନାଟକ ମାଧ୍ୟମରେ ସମସ୍ତଙ୍କୁ, ସବୁ ବର୍ଗର କଳାକାରମାନଙ୍କୁ ପୁଣି ଏକତ୍ରିତ କରି ଏଇଟା ଗୋଟେ ନୂଆ ପ୍ରୟାସ। ଆଜ୍ଞା, ଆପଣମାନେ ସବୁଠି ଦେଖିଥିବେ, ସବୁ ବର୍ଗର କଳାକାର, ମାନେ ସବୁ ବର୍ଗର କଳାକାରଙ୍କୁ ନେଇକି ଗୋଟେ ଅନୁଷ୍ଠାନ ଆପଣ ଦେଖିନଥିବେ, ଯେଉଁଟାକି ଏଇ ଓଡ଼ିଆ କଳାକାରଙ୍କ ସ୍ୱରରେ ଅଛି। ତେଣୁ ଆପଣ ଆଗାମୀ ଦିନରେ ଆମେ ଆହୁରି କିଛି କରିବୁ ବୋଲି ଆଶା ରଖିକି ଆଗେଇଛୁ। ଆପଣମାନଙ୍କ ସାଥ ଦେଲେ ଆମେ ଉପକୃତ ହେବୁ। ଧନ୍ୟବାଦ।
ନମସ୍କାର, ମୁଁ ପ୍ରମୋଦ ରାଉତ, ବରିଷ୍ଠ କଳାକାର। ଏଇ ସଂଘର ମୁଁ ଆଡ଼ଭାଇଜର। ତେବେ ଯାହା ହଉ, ଜୁଲାଇ 24 ଆମର କଳାକାର ଦିବସ, ସେଇଟା ଆମ ପାଇଁ ଗୋଟେ ସ୍ୱାଭିମାନର ଦିବସ କହିଲେ ଭୁଲ ହେବନି। ସେଇଦିନ ଆମେ କଳାକାର, ସବୁ ବର୍ଗର କଳାକାରମାନେ ଏକତ୍ରିତ ହୋଇ ଆମେ କଳାକାର ଦିବସ ପାଳନ କରିବୁ, ବିଭିନ୍ନ ପ୍ରକାର ଫଙ୍କସନ୍ କରିବୁ। ଆଉ ଆପଣମାନଙ୍କୁ ମଧ୍ୟ ଅନୁରୋଧ, ଆପଣମାନେ ଯେମିତି ହେଲେ ଏଇ କଳାକାର ଦିବସରେ ସାମିଲ ହୁଅନ୍ତୁ।
ନମସ୍କାର, ମୋ ନାଁ ମୃତ୍ୟୁଞ୍ଜୟ ପଣ୍ଡା। ଏଇ ଓଡ଼ିଆ କଳାକାରଙ୍କ ସ୍ୱର ପରିବାରର ବା ମହାସଂଘ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏହି ମହାସଂଘର ମୁଁ ହେଉଛି ସମ୍ପାଦକ। ମୋ ପାଖରେ ଅଛନ୍ତି ଲିପିକା ମହାନ୍ତି, ଏ ହେଉଛନ୍ତି ଭାଇସ୍ ପ୍ରେସିଡେଣ୍ଟ, ଏବଂ ପାଖରେ କୁସୁମ ପାଠି ଆଇଛନ୍ତି, ଇଏ ମଧ୍ୟ ଆମର କଳାକାର ସଂଘର ଜଣେ ସକ୍ରିୟ ସଦସ୍ୟ। ପ୍ରମୋଦ ଭାଇ ଆଡ଼ଭାଇଜର ଅଛନ୍ତି, ଆମର ସଭାପତି ଶ୍ରୀଧର ମାର୍ଥା ପ୍ରଯୋଜକ। ଏମିତି ଅନେକ କଳାକାରମାନଙ୍କୁ ନେଇକରି ଆମ ସଂଗଠନ ଆରମ୍ଭ ହୋଇଛି। ମୁଁ ଆପଣମାନଙ୍କୁ ଏତିକି କହିବାକୁ ଚାହିଁବି ଯେ ଯେତେବେଳେ କରୋନାର ମହାମାରୀ ପରେ ଆମର କଳାକାରମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଲେ, ବର୍ଷେ କାଳ ପ୍ରାୟ କାମ କରିନାହାନ୍ତି, ସବୁ କେତେ କ'ଣ ଆପଣମାନେ ନିଜେ ପ୍ରଚାର ପ୍ରସାର କରିଛନ୍ତି ଯେ କିଏ ପରିବା ବିକିଲାଣି, କିଏ ମାଛ ବିକିଲାଣି, କିଏ କେତେ କ'ଣ ହଇରାଣ ହରକତ ହୋଇଛନ୍ତି। ସେତେବେଳେ ତାଙ୍କ ସମସ୍ୟାକୁ ସାମ୍ନାରେ ରଖି ଆମେ କିଛି କଳାକାର ମିଶି ଆରମ୍ଭ କରିଥିଲୁ ସଂଗଠନଟିଏ, ତାଙ୍କୁ କେମିତି ସାହାଯ୍ୟ କରିବା ସେଇ ମନୋବୃତ୍ତି ନେଇ ଆରମ୍ଭ କରିଥିଲୁ। ଆମେ ଆରମ୍ଭ କରିବା ଦେଖିକରି ଆମକୁ ପାଖାପାଖି ବହୁତ କଳାକାର ସହଯୋଗର ହାତ ବଢ଼େଇଲେ। ଆଉ ଆଜି ମାନେ 3 ବର୍ଷ ହେଇଗଲା, ଆମ ସାଙ୍ଗରେ 650 ଜଣ କଳାକାର ଯୋଡ଼ି ହେଇକି ଅଛନ୍ତି, ଆମକୁ ସପୋର୍ଟ କରୁଛନ୍ତି ଏବଂ ଆମକୁ ବିଭିନ୍ନ ସମୟରେ ଆମ ପାଖରେ ଠିଆ ହେଉଛନ୍ତି। ଆଉ ଖୁସିର ବିଷୟ ଏହା କି ଯେ ଇଏ କୌଣସି ବିଭାଗର ନୁହେଁ, ଯେ ଏଠି ଓଡ଼ିଶାରେ ଅନେକ ସଂଗଠନ ଅଛି, ଓଡ଼ିଶାରେ ଅନେକ ସଂଗଠନ ଅଛି, ଯେଉଁ ସଂଗଠନ ଆପଣ ଦେଖିବେ ଓଡ଼ିଶୀ ବିଭାଗ ଚିନ୍ତା କରିବେ, ଓଡ଼ିଶୀ ବିଭାଗର ସଂଗଠନ ଅଛି, ଫିଲ୍ମ ସେକ୍ସନର ତାଙ୍କର ସଂଗଠନ ଅଛି, ସିରିଏଲ ବିଭାଗ ତାଙ୍କର ସଂଗଠନ ଅଛି, ଫୋକ୍ ନାଚ ତାଙ୍କର ସଂଗଠନ ଅଛି, ଯାତ୍ରାବାଲାଙ୍କର ତାଙ୍କର ସଂଗଠନ ଅଛି। କିନ୍ତୁ ଇଏ ଗୋଟେ ଏମିତି ସଂଗଠନ ଯେଉଁଠି ସବୁ ବର୍ଗର କଳାକାରମାନେ ଅଛନ୍ତି। ଆମେ ଚିନ୍ତା କଲୁ କଳାକାର ଜାତି ଗୋଟିଏ ଜାତି, ମାନବ ଧର୍ମ ଗୋଟିଏ ଧର୍ମ, ସେମିତି କଳାକାରଙ୍କ ସ୍ୱର ଗୋଟିଏ ସ୍ୱର, ସବୁ ସ୍ୱର ମିଶିଲେ ଗୋଟିଏ ସ୍ୱର ହେବ, ସେ ହେଲା କଳାକାରଙ୍କ ସ୍ୱର। ସେଥିପାଇଁ ଏ ଯେତେ ଦେଖୁଛନ୍ତି କଳାକାର କେବଳ ଗୋଟିଏ ବିଭାଗର ନୁହେଁ, ସମସ୍ତ ସବୁ ବିଭାଗର। ସେଥିପାଇଁ ଆମେ ଆକୁ ମହାସଂଘ ବୋଲି କହୁଛୁ, କିଛି ଅତ୍ୟୁକ୍ତି ହେବନି। ଆଉ ଦୁଃଖର ବିଷୟ, ଖୁସିର ବିଷୟ ଏହା କି ଯେ ଯେତେ ମାନେ ଲୁକାୟିତ କଳା ଅଛି, ଲୋକକଳା ଆଜି ଯାହା ବିଲୁପ୍ତ ହେବାକୁ ବସିଛି, କେମିତି ପୁନରୁଦ୍ଧାର ହେବ ସେ ବିଷୟରେ ମଧ୍ୟ ଆମେ ସବୁବେଳେ ଆଲୋଚନା କରୁଛୁ ଏବଂ ସେଇ କଳାକାରମାନେ କେମିତି ଭଲରେ ବଞ୍ଚିବେ ତାଙ୍କ ପାଇଁ ମଧ୍ୟ ଚିନ୍ତା କରୁଛୁ। ଏବଂ ଯେକୌଣସି କଳାକାର ଯେତେବେଳେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାଙ୍କ ଅସୁବିଧା କେମିତି ଦୂର କରିବା ତା ପାଇଁ ମଧ୍ୟ ଆଲୋଚନା ହେଉଛି। ଏବଂ ସେଥିପାଇଁ ଆଉ ଗୋଟେ ଜିନିଷ ଆପଣ ଭାବିବେ, କେମିତି ଆପଣ ଆଲୋଚନା କରୁଛନ୍ତି? ଆମେ ମାସରେ 4 ଦିନ ପ୍ରତ୍ୟେକ ସଣ୍ଡେ ରାତି 9ଟାରୁ 10ଟା ଭର୍ଚୁଆଲ୍ ମିଟିଂ କରୁଛୁ। ଭର୍ଚୁଆଲ୍ ମିଟିଂ ମାଧ୍ୟମରେ ସବୁ କଳାକାର ସେମାନଙ୍କର ଅସୁବିଧା କଥା କହୁଛନ୍ତି, ଆମେ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରୁଛୁ। ଅନେକ କାର୍ଯ୍ୟ କରିଛୁ, କଳାକାର ମାନଙ୍କ ମନରେ ହସ ଫୁଟେଇଛୁ, ମୁହଁରେ ହସ ଫୁଟେଇଛୁ। ଏବଂ ଏଇ ଯେଉଁ ଚିନ୍ତା କଲୁ କଳାକାର ଦିବସ କରିବୁ, ଆମେ ସବୁବେଳେ ଭର୍ଚୁଆଲ୍ ମିଟିଂ କଲୁ, କେତେ ଡାକି ଦେଖାଲୁ, ସମସ୍ତେ ଏକାଠି ହେଇପାରୁନାହାନ୍ତି। କଳାକାର ଦିବସ କଲେ ସମସ୍ତେ ଏକତ୍ରିତ ହେବା। ତେଣୁ କଳାକାରମାନଙ୍କୁ ଏକତ୍ରିତ କରିବା ପାଇଁ, ଏକଜୁଟ କରିବା ପାଇଁ ଗୋଟିଏ ଦିନ ବାଛିଲୁ, ସେ ହେଲା ଓଡ଼ିଆ କଳାକାରଙ୍କ ସ୍ୱରଙ୍କର କଳାକାର ଦିବସ। ଏଇ ଦିବସରେ ସମସ୍ତେ ଏକାଠି ହେବା ଏବଂ ଏ ଦିବସକୁ ସମସ୍ତେ ମାନେ ଆନନ୍ଦ ଉଲ୍ଲାସରେ ପାଳନ କରିବା। ବିଭିନ୍ନ ଦିବସ ପାଳନ କରାଯାଉଛି। ଆଉ ଏଇ ଦିବସ ଉପଲକ୍ଷେ ଓଡ଼ିଶାର ସମସ୍ତ କଳାକାରମାନଙ୍କୁ ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରିବୁ ଯେ ଆପଣମାନେ ଯେଉଁଠି ବି ଥାଆନ୍ତୁ ନା କାହିଁକି ଆମ ପାଖକୁ ଆସିବାକୁ ଚେଷ୍ଟା କରନ୍ତୁ। ଆମେ ଗୁରୁ କେଳୁଚରଣ ମହାପାତ୍ରଙ୍କ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରରେ ଦିନ 10ଟାରୁ 3ଟା ପର୍ଯ୍ୟନ୍ତ 24 ଜୁଲାଇରେ ପାଳନ କରୁଛୁ। 24 ଜୁଲାଇ କଳାକାର ଦିବସ ଏ ବର୍ଷକୁ ମିଶେଇକି ତୃତୀୟ ବର୍ଷ ହେଲା, 2 ବର୍ଷ ହେଲା ପାଳନ କରିଛୁ। ସରକାରଙ୍କୁ ଅନୁରୋଧ କରୁଛୁ, PR ଡିପାର୍ଟମେଣ୍ଟକୁ ଆମେ ଯାଉ ଚେଷ୍ଟା କରୁଛୁ ଯେ ସେ ବିଧିବଦ୍ଧ ଭାବରେ ଏଇ ଦିନଟିକୁ ଘୋଷଣା କରନ୍ତୁ ଯେ ଏଇଟା କଳାକାର ଦିବସ ବୋଲି ପାଳନ, ସେ ରିକ୍ୱେଷ୍ଟ କରୁଛୁ। ଆଉ ଏଇ ଦିବସରେ ଆମେ ପ୍ରତ୍ୟେକ ମ୍ୟାକ୍ସିମମ୍ ସକ୍ରିୟ କଳାକାରମାନଙ୍କୁ ଲକ୍ଷେ ଟଙ୍କାର ଦୁର୍ଘଟଣାଜନିତ ସ୍ୱାସ୍ଥ୍ୟ ବୀମା ଦେଉଛୁ, ମାଗଣା ସ୍ୱାସ୍ଥ୍ୟ ଶିବିର ମଧ୍ୟ କରିଛୁ, ଏକ ନାଟକ କାର୍ଯ୍ୟକ୍ରମ କରିଛୁ, ନୋ ଟେନସନ୍ ପ୍ରଥମ କରି, ଯେଉଁ ନାଟକରେ ବିଭିନ୍ନ ବର୍ଗର କଳାକାରମାନେ ଅଭିନୟ କରୁଛନ୍ତି ଏବଂ ଓଡ଼ିଶାର ବିଭିନ୍ନ ଗୁରୁମାନେ ଅତିଥି ଭାବରେ ଯୋଗ ଦେଉଛନ୍ତି। ଆମର କଲଚର ମିନିଷ୍ଟର ଅଶ୍ୱିନୀ ସାର୍ ସେ ମଧ୍ୟ ଆସିକରି ଆମ ସାଙ୍ଗେ ଯୋଗ ଦେବେ ବୋଲି ତାଙ୍କର କନସେଣ୍ଟ ଦେଇଛନ୍ତି ଏବଂ ବିଭିନ୍ନ ନିର୍ଦ୍ଦେଶକମାନେ ଆସିବେ କହିଛନ୍ତି। ଆମେ ସେଦିନ 10ଟା 3ଟା ପର୍ଯ୍ୟନ୍ତ ଓଡ଼ିଶାର ଯେତେ କଳାକାର ଅଛନ୍ତି କହୁଛୁ ସେ ଆସି ଆମ ସାଙ୍ଗେ ଯୋଗ ଦିଅନ୍ତୁ। ଯଦି ନ ଆସିପାରୁଛନ୍ତି ତାହେଲେ ଯେଉଁଠି ଥାଆନ୍ତୁ ନା କାହିଁକି ସେଠି କଳାକାର ଦିବସକୁ ପାଳନ କରନ୍ତୁ। ଏତିକି କହିବୁ, ଜୟ କଳା, ଜୟ କଳାକାର।